ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ପ୍ରଥମାଷ୍ଟମୀ। ନମସ୍କାର। ତ ଆମ ଘରେ ତ ପ୍ରଥମାଷ୍ଟମୀ ନାହିଁ, ତଥାପି ଦେଖନ୍ତୁ ନଡ଼ିଆ କରିକି ଭଜା ଚାଲିଛି। ନଡ଼ିଆକୁ ଚିନି ଦେଇକି ମୁଁ କରିଛି। ତ ଦେଖନ୍ତୁ, ନଡ଼ିଆକୁ ଭାଜି ଦେଇଛି ଆଉ ଚାଉଳ ବିରିକୁ ବାଟିକି ରଖିଛି। ଘରେ ନାହିଁ, ପୂଜା କରିବୁନି ତାଙ୍କୁ, କିନ୍ତୁ ଆମେ ମାନେ ଖାଇପାରିବୁ, ମାନେ ବନେଇକି ଖାଇଲେ ହବ, ସେମିତି କିଛି ନୁହଁ କି ଖାଇପାରିବନି। ହଳଦୀ ପତ୍ର ପିଠା ଯେଉଁଟା ମୁଁ ଏଇଠିକି ଆସିଲା ପରେ ହିଁ ଜାଣିଥିଲି। ଆଉ ଏଇଟା ଦେଖନ୍ତୁ, ହେତୁ ନେଇକି ଆସିଥିଲେ ସକାଳୁ ସକାଳୁ। ଆଉ ହଳଦୀ ପତ୍ର ପିଠାକୁ ଆଳୁର ଯେଉଁ ଆମର ତରକାରୀଟା ହେଲେ ବି ଦେଖନ୍ତୁ, ମୁଁ ଏଇଠି ବନେଇ ସାରିଲିଣି ଅଲରେଡ଼ି। ଗୋଟେ ଥର ବାହାରିଲା, ତାପରେ ଆଉ ଗୋଟେ ଥର ପକେଇଛି। ଆଉ ଏଇଟା ହେଲା ବୁଟ ଚଣା ଆଉ ଆଳୁର ତରକାରୀଟା ଟମାଟୋ ଦେଇକି। ତ ଏମିତି ଖାଇବା ପିଇବା ହବ ଆଜି। ହଳଦୀ ପତ୍ର ପିଠାଟାର ନା ସ୍ମେଲଟା ବହୁତ ହି ବଢ଼ିଆ ଲାଗେ, ମୋତେ ବି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆରୁଷ ଆସିଛନ୍ତି, ସୃଷ୍ଟି ମୋର ଗାଧେଇ ପାଧେଇକି ପୁରା ରେଡ଼ି ବାହାରିଛି ଯିବା ପାଇଁ ଆରୁଷ ସହିତ। ମୋର ବି ଠାକୁର ପୂଜା ସରିଲା, ଛୁଆମାନେ ସମସ୍ତେ ଖାଇସାରିଛନ୍ତି, କିନ୍ତୁ ମୁଁ ହିଁ ଅଛି ଖାଇନି। ତ ମୁଁ ଖାଇବା ପଳେଇ ଆସିଲା। ଆଫ୍ଟରନୁନ୍ ଆସିକି 11ଟା ହେଲାଣି, ମୁଁ ବ୍ରେକଫାଷ୍ଟ କରୁଛି। ଲେଟ୍ ହେଇଯାଏ ପୂଜା ପାଠ ଛୁଆମାନଙ୍କୁ ଦେଖିଲା ବେଳେ, କିନ୍ତୁ ବହୁତ ବଢ଼ିଆ ବନେଇଛି, ଟେଷ୍ଟି ବି ବହୁତ ଭଲ ଲାଗୁଛି। ଆଉ ହଳଦୀ ପତ୍ର ଯେଉଁ ସ୍ମେଲଟା ଆସେ ନା, ସେଇଟା ମୋତେ ବହୁତ ହି ଭଲ ଲାଗେ, ବହୁତ ଭଲ ଲାଗେ। ତ ଆଜି କେଉଁମାନେ ସବୁ ପୂଜା ହେଇଛନ୍ତି କମେଣ୍ଟରେ କହିବେ। ଆଉ ମୁଁ ତ ଘରର ସାନ, ମୁଁ ଆମ ଘରେ ଯଦି ଥାନ୍ତା ବି ମୋତେ ପୂଜା ହେଇନଥାନ୍ତା, ମୋ ଭାଇକୁ ହିଁ ହେଇଥାନ୍ତା। ଆଉ ଫାଷ୍ଟ ପିଲାକୁ ତ ପୂଜା ହୁଏ। ଦେଖନ୍ତୁ, ପୁରା ଫିନିଶ ଖାଇବା ହେଇଗଲା। ଏଇଠି ଆରବ, ସୃଷ୍ଟି, ଆରୁଷ ଆମ ଘରକୁ ଆସିଛନ୍ତି। ତ ପୂଜା ତ ଖାଲି ଆରବ ହେଇଛି, ଆରୁଷ ଘର ଯେହେତୁ ବେଙ୍ଗଲୀ ତାଙ୍କର ନାହିଁ, ଆଉ ସୃଷ୍ଟିର ତ ଆମ ଘରେ ନାହିଁ, ଆମର ପୂଜା ହୁଏନି। ତ ଏମିତି ତାପରେ ଲଞ୍ଚ କରିବା। ଆଜି ବହୁତ କାମ, ଘର ଦ୍ୱାର ପୋଛା ପୋଛି ସବୁ। ସାଙ୍ଗମାନେ, ଲଞ୍ଚ ସାରିକି ଏଠି ବସିଛି ଆଉ ଭାବୁଛି ଯାଇକି ନେଇକି ପଳେଇ ଆସିବି, ମାନେ ବରକୋଳି ପତ୍ର ଦୀପ ଟିକେ, ଆମର ପତ୍ର ଟିକେ। ଏମିତି ଘର ଦ୍ୱାର ପୋଛା ବି ସରିଲା, ନିଟ୍ ଆଣ୍ଡ କ୍ଲିନ୍। ତ ଚାଲନ୍ତୁ ଯାଇକି ଆସିବା। ଆଉ ଦେଖନ୍ତୁ, ଯାଇଥିଲେ ଆମର ମାନେ କଲୋନୀ ତ ପୁରା ଜଙ୍ଗଲ, ଆପଣମାନେ ଦେଖିଥିବେ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି। ତ ବରକୋଳି ପତ୍ର ଦୁବ ଦେଖନ୍ତୁ ଧରିକି ଆସିଛି, ତାକୁ ପଲିଥିନରେ ବାନ୍ଧିକି ବାହାରେ ତାକୁ ଝୁଲେଇ ଦେବି। ତ ସେ କାକର ପଡ଼ିକି ଥିବ, କାଲିକି ତ ପୂଜା ହବ। Thank you ସାଙ୍ଗମାନେ, ବାଏ ବାଏ। ସୃଷ୍ଟି ବାହାରିଛି ଖେଳେ।
ମୁଁ ଯେହେତୁ ଅନଲାଇନ୍ ବିଜନେସ୍ କରୁଛି, ତ ଦେଖନ୍ତୁ ଏଇଠି ମୋର ଗୋଟେ କଷ୍ଟମରକୁ ପାର୍ସଲ୍ ଯାଇଥିଲା। ଆଉ ପାର୍ସଲ୍ ପାଇକି ସେ ବି ଖୁସି ଅଛନ୍ତି, କାହିଁକି ନା ପାର୍ସଲଟା ସମ୍ବଲପୁରୀ କୁର୍ତ୍ତାଟା ବହୁତ ହି ଭଲ ଆସିଛି, ମାନେ ରିଜନେବୁଲ୍ ପ୍ରାଇସ୍ ବି ଅଛି ତା'ର। ତ ଯେଉଁମାନେ ବି ଅର୍ଡ଼ର କରି ଚାହୁଁଛନ୍ତି ତ କମେଣ୍ଟ କରିବେ।